ମୁଁ ଭୟଭୀତ ହେଲି, ମାନେ ଶୟତାନ ମତେ କଣ ଶିକ୍ଷା ଦେବ? ଠିକ ଅଛି, ଶୟତାନ ମତେ କଣ ଶିକ୍ଷା ଦେବ ଯେ ମୁଁ ତା ପଛରେ ଯିବି? ତ ସେଇ ଦୂତ ଆହୁରି ମତେ କହିଲା, ତୁମେ ଭୟ କରନି, ପରମେଶ୍ୱର ତୁମ ସାଥିରେ ଅଛନ୍ତି, ତୁମେ ଯାଅ। ଯୋଉ ବିଷୟ ତମେ ଶିଖିବ, ସେଇ ବିଷୟ ବେଶୀ ଇମ୍ପୋର୍ଟାଣ୍ଟ ବିଷୟ, ଯୋଉଟା କି ତମେ ଶିଖିବ, ଅନ୍ୟକୁ ମଧ୍ୟ ଜଣେଇବ। ଠିକ ଅଛି, ମୁଁ ଭୟ ଆଉ କଲି ନାହିଁ। ତାଙ୍କ କଥା ଯେତେବେଳେ ମୁଁ ଶୁଣିଲି, ପରମେଶ୍ୱର ମୋ ସାଥିରେ ଅଛନ୍ତି ବୋଲି ଯେତେବେଳେ ମୁଁ ଜାଣିଲି, ସେ ମତେ କହିଲେ, ତ ସେତେବେଳେ ମୁଁ ଗଲି। ଠିକ ଅଛି ବୋଲି ମୁଁ ଗଲି, ମୁଁ ଭୟ କଲିନି ଆଉ। ତଥାପି ଜୀବନରେ ଭୟ ଲାଗେ, ଠିକ ଅଛି। ତ ମୋ ଜୀବନରେ ସେମିତି ଟିକେ ଟିକେ ଭୟ ହଉଥିଲା, ହେଲେ ବି ମୁଁ ଗଲି। କଣ କଣ ସିଏ ମତେ ଦେଖେଇବ, କଣ ଚାହୁଁଛି ବୋଲି ମୁଁ ତା ପଛରେ ଗଲି। ଯେତେବେଳେ ଗଲି, ଆଗକୁ ଗଲା ପରେ ଆଉ ସେ ମତେ ଗୋଟେ କବର ସ୍ଥାନକୁ ନେଇକି ଗଲା। ଠିକ ଅଛି, ଗୋଟେ କବର ସ୍ଥାନକୁ ନେଇକି ଯେତେବେଳେ ଗଲା, ଆଉ ସେ କବର ପାଖରେ ଠିଆ ହେଇଗଲା ଆଉ ମତେ କହିଲା, ଏ କବରକୁ ତୁ ଖୋଳେ ବୋଲି କାଢିବା ପାଇଁ ସେ ମତେ କହିଲା। ତ ମୁଁ ଚମତ୍କୃତ ହେଲି ଯେ ଏଇ କବର ମୁଁ କାଢିକି ମୁଁ କଣ କରିବି, ଏ କବର କଣ ପାଇଁ ମୁଁ ଖୋଳିବି? ତ ସିଏ କହିଲା ଯେ ନାଇଁ, ତୁ କବର ଖୋଳେ। ଯେତେବେଳେ ସେ ମତେ କହିଲା, ବାଧ୍ୟ କଲା, ସେତେବେଳେ ଗୋଟେ ବାଡି ନେଲି, କାଠି ନେଲି, କାଠି ନେଇକି ତାକୁ ଖୋଳିଲି। ଏମିତି ଖୋଳିଲି, ଯେତେବେଳେ ଖୋଳିଲି ପୁରା ଆଉ ଗୋଟେ ପଚା ମାଂସ, ହାଡ଼ ସବୁ ଏମିତି ବାହାରିଲା। ପଚା ମାଂସ, ହାଡ଼ ସବୁ ବାହାରିଲା। ଆଉ ମୁଁ ଏମିତି କାଠିରେ ଏମିତି ଉଠେଇକି ଆଉ ଦେଖିଲି, ଏମିତି ଉଠେଇକି ଦେଖିଲି, ଏଇଟା କଣ? ମୁଁ ତା ପଚାରିଲି, ଏଇଟା କଣ? ଆଉ ସିଏ ମତେ କହିଲା ଯେ ଏହି ମାଂସ ତୁ ଖାଇବୁ, ଏ ମାଂସ ତୁ ଖା। ମୁଁ କହିଲି ଯେ ଏଇ ପଚା ମାଂସ ମୁଁ କଣ ପାଇଁ ଖାଇବି? ଏଇ ପଚା ମାଂସ, ଏଇ ପୋକ ଗୁଡାକ ମାନେ ଏମିତି ପଡୁଛି, ଯୋଉଟା କି ଗୋଟେ କହିବା ପାଇଁ ବି ଅବର୍ଣ୍ଣନୀୟ, ଯୋଉଟା କି ବର୍ଣ୍ଣନା ବି କରିହବନି। ସେଇ ଜିନିଷ ମୁଁ କହିପାରିବିନି। ସେ ପୋକ ଗୁଡାକ ଏମିତି ମୁଦା ମୁଦା ହେଇକି ତଳକୁ ପଡୁଛି, ସେଇ ଜିନିଷ ମତେ, ସେଇ ମାଂସ ମତେ ଖାଇବାକୁ ଆଉ କହିଲା। ମୁଁ କହିଲି, ମୁଁ ମରିଗଲେ ବି ଏଇ ମାଂସ ମୁଁ ଖାଇବିନି। ଏଇ ମାଂସ ମୁଁ ଖାଇକି କଣ କରିବି? ଏଇ ମାଂସ ମୁଁ ଖାଇବିନି। ଏଇଟା ଖାଇବା ପାଇଁ ବି କୁକୁର ବି ଏଇ ମାଂସ ଖାଇବନି ବୋଲି ମୁଁ କହିଲି। ଏଇ ମାଂସ ମତେ କଣ ପାଇଁ ଦଉଛୁ ତୁ? ତାପରେ ସେ ମତେ କହିଲା, ଏ ମାଂସ ତୁ ଖା। ଖାଲି ଏତିକି ସେ କହୁଛି, ଏ ମାଂସ ତୁ ଖା, ଆଉ ସିଏ ମତେ କିଛି ବି କହୁନି। ତାପରେ ଯେତେବେଳେ ମତେ ଏମିତି କହିଲା, ମୋ ନିଦ ପୁରା ଭାଙ୍ଗିଗଲା। ସେତେବେଳେ ଭାଙ୍ଗିଗଲା, ମୁଁ ପୁରା ଛାନିଆ ହେଇକି ଉଠିଲି। ମାନେ ଏଇଟା ସତ ଘଟଣା ନା କେମିତି ନା ବୋଲି ମୁଁ ଛାନିଆ ହେଇକି ଉଠିଲି। ସେତେବେଳେ ମୁଁ ସ୍ୱପ୍ନ ଦେଖିଲି ସେଇଟା। ଆଉ ମୁଁ ମନେ ମନେ ଭାବିଲି ଯେ ପ୍ରଭୁ, ଏ ସ୍ୱପ୍ନ ମୁଁ କାହିଁକି ଦେଖିଲି? ଏ ସ୍ୱପ୍ନ ଦେଖିବାର ଅର୍ଥ କଣ? ମୁଁ କଣ ପାଇଁ ଦେଖିଲି ଏ ସ୍ୱପ୍ନ? ତ ସେତେବେଳେ ମୁଁ ମନରେ ପୁରା ଘାରିଗଲି। ସେତେବେଳେ 4ଟା, 3ଟା, 4ଟା, 5ଟା ଭିତର କଥା। ଆଉ 4ଟା ପରେ ମୁଁ ଉତ୍ତର ପାଇଲି। ମତେ ଗୋଟେ ଭର୍ସ ମନେ ପଡ଼ିଲା, ଯୋଉଟାକି ମୁଁ ଆପଣମାନଙ୍କୁ କହିଲି ଆଗରେ କି ଯୋହନ ଆଉ 6ର 55 ପଦ ମତେ ମନେ ପଡ଼ିଲା ଯେ ଯୀଶୁଖ୍ରୀଷ୍ଟ କହିଲେ, ମୋହର ଖାଦ୍ୟ ଆଉ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ। ତ ମୁଁ ଟିକେ କନଫ୍ୟୁଜ ହେଲି, ଶୟତାନ ଯୋଉଟା କହିଲା ଆଉ ଏଇ ବାକ୍ୟରେ କନେକ୍ସନ କଣ? ମୁଁ ଯେତେବେଳେ ଭାବିଲି, ମୁଁ ସେତେବେଳେ ଆଉ ଜାଣିପାରିଲି ଯେ ପରମେଶ୍ୱର ମାନେ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ନିଜର ମାଂସ ଆଉ ରକ୍ତ ଦିଏ, ସେହି ପ୍ରକାର ଆଉ ଶୟତାନ ମଧ୍ୟ ଆମ୍ଭମାନଙ୍କୁ ତାର ମାଂସ ଆଉ ତାର ରକ୍ତ ଦିଏ, ଯୋଉଟାକି ପଚା ମାଂସ ଆଉ ସେଇ ରକ୍ତ, ପୋକ ବାହାରୁଥିବ, ପୁଚୁକା ହେଇକି ରହିଥିବ, ସେମିତି ରକ୍ତ, ସେମିତି ମାଂସ ଦିଏ। ଆଉ ସେତେବେଳେ ମୁଁ ଭାବିଲି ଯେ ସେଇ ମାଂସ ବି ଲୋକମାନେ ଗ୍ରହଣ କରୁଛନ୍ତି, ସେଇ ପଚା ମାଂସ ଆଉ ସେଇ ରକ୍ତ, ଯୋଉଟାକି କୁକୁର ବି ଖାଇବନି, ସେମିତି ଜିନିଷ ଆଉ ଲୋକମାନେ ଗ୍ରହଣ କରୁଛନ୍ତି। ମୁଁ ଜାଣିପାରିଲି ଯେ ୟାର ଅର୍ଥ କଣ।
ମୁଁ ଆଜି ଯାଏ ଛୋଟରୁ ବଡ଼ ହେଲି, ଏହି ପଦର ଅର୍ଥ କଣ ମୁଁ ଜାଣିନଥିଲି। କେବେ ବି ମୁଁ ଚିନ୍ତା କରିନଥିଲି ଯେ ଶୟତାନ ବି ତାର ମାଂସ ଦିଏ, ପଚା ମାଂସ ରକ୍ତ ଦିଏ ଲୋକମାନଙ୍କୁ, ଆଉ ଲୋକମାନେ ଆନନ୍ଦରେ ତାହା ଗ୍ରହଣ କରନ୍ତି। ତେଣୁକରି ପରମେଶ୍ୱର ଆଉ ବାକ୍ୟ ଦ୍ୱାରା କହିବାକୁ ଚାହାନ୍ତି ଯେ ମୋହର ରକ୍ତ, ମୋହର ମାଂସ ହିଁ ପ୍ରକୃତ ଖାଦ୍ୟ, ଯୋଉଟା କି ତମେ ଯଦି ଖାଇବ ପବିତ୍ର ହବ। ତାମାନେ ପରମେଶ୍ୱର ଜାଣିଛନ୍ତି ଯେ ଶୟତାନ ବି ଆଉ ଆମ୍ଭମାନଙ୍କୁ ତାର ରକ୍ତ ଆଉ ମାଂସ ଦିଏ। ମୁଁ ଆଶା କରେ କି ଆପଣମାନେ ନିଶ୍ଚିତ ଭାବରେ ଆଉ ବୁଝିପାରୁଥିବେ ଯେ ପରମେଶ୍ୱରଙ୍କ ଖାଦ୍ୟ ହିଁ ପ୍ରକୃତ ଖାଦ୍ୟ, ତାହା ହିଁ ଆପଣମାନେ ଖାଇବା ପାଇଁ ଇଚ୍ଛା କରନ୍ତୁ। ଶୈତାନର ଖାଦ୍ୟକୁ କେବେ ବି ଇଚ୍ଛା କରନ୍ତୁ ନାହିଁ। ଯଦି ସେଇ କାର୍ଯ୍ୟ ଗୁଡ଼ାକ କରିବେ, ତାହେଲେ ଶୈତାନ ଆପଣମାନଙ୍କୁ ତାର ରକ୍ତ, ପଚା ମାଂସ ଆଉ ସେଇ ରକ୍ତ ଆପଣମାନଙ୍କୁ ଦେଉଛି, ଏହା ମନେ ରଖନ୍ତୁ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।